ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ହୋଇ ସୁଚିମତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଭକ୍ତି ଭରି ପ୍ରଣାମିଲେ ଯେ ଦେଖି ଉଦର ଭାର, ଦେଖି ଉଦର ଭାର, ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର ଭାର।
ସୌମିତ୍ରୀ ହୃଦୟ କହ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଜାନକୀ ସତୀ ହସେ ବୋଇଲେ ଆସ ସୌମିତ୍ରୀ ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହୁଏ କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ ହେ କୁହ।
ନୁହେଁ ମୁଁ ଦୁଃଖିତା ହେ ଜଗତ ମାତ, ପ୍ରଭୁ ମୋର ରଘୁନାଥ। ବନେ ବୁଲି ଯିବା ହୋଇଛି ଆଦେଶ, ମନ ମୋର ପ୍ରଫୁଲ୍ଲିତ ମା, ମୋର ଚିତ୍ତ ଆନନ୍ଦ। ତେଣୁ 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 କଣ୍ଠ ହୋଇଯାଏ ରୁଦ୍ଧ ମା, ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ମୁଁ ଋଷି କୁମାରୀ, ଦେଖିବି ପୁଣି ମୁଁ ଋଷି କୁମାରୀ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ, ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସୀ ଜୀବନ।
ତେବେ ଆସନ୍ତୁ ମାତା।
ତେବେ ଚାଲ ଲକ୍ଷ୍ମଣ।
ଜଗତ ଜନନୀ।
ଜନକ ନନ୍ଦିନୀ ରଥ ଯହୁଁ ବିଜେ କଲେ। ଖର୍ଗର ନାଦରେ ରଥ ଚଳି ଯାନ୍ତେ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ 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 ବନ ସଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ।
ବାବୁ ଲକ୍ଷ୍ମଣ ରେ କିମ୍ବା ମୌନ। ତୁମ୍ଭର ଶ୍ରୀମୁଖ ଦିଶୁଛି ବିରସ, ତୁମ୍ଭର ଶ୍ରୀମୁଖ ଦିଶୁଛି ବିରସ, କିମ୍ବା କମ୍ପୁଅଛି ଏ ଅପଘନ, କିମ୍ବା ମୌନ। ଯେବେ ନ କହିବ ବୁଝାଇ, ମନେ ମୋର ସନ୍ଦେହ ହୋଇ। କିବା ତୁମ ଭାଇ ଦେଲେ ଅପମାନ, କିବା ତୁମ ଭାଇ ଦେଲେ ଅପମାନ, ଫିଟାଇଣ କୁହ ବୀର ଲକ୍ଷ୍ମଣ କିମ୍ବା ମୌନ।
ନା ମାତା, ସେ କିଛି ନୁହେଁ ମାତା। ପୂର୍ବ ବନବାସର କଥା ମନେ ପଡ଼ି ମସ୍ତିଷ୍କ ମୋର ଘୁରି ଯାଉଛି ମାତା, ମସ୍ତିଷ୍କ ମୋର ଘୁରି ଯାଉଛି ମାତା।
ଲକ୍ଷ୍ମଣ,
ଏ ନିଖଚ ଅରଣ୍ୟ ମଧ୍ୟରେ ରଥ ଆଉ ଆଗକୁ ଯାଇପାରୁନାହିଁ ମାତା। ଏହିଠାରୁ କିଛି ଦୂର ଚାଲିଯିବାକୁ ହେବ ମାତା, ଏହିଠାରୁ କିଛି ଦୂର ଚାଲିଯିବାକୁ ହେବ ମାତା।
ଲକ୍ଷ୍ମଣ,
ତେବେ ଆସନ୍ତୁ ମାତା।
ତେବେ ଚାଲ ଲକ୍ଷ୍ମଣ।
ମାତା, ଏଇ ଦେଖ, ଏଇ ଦେଖ ମାତା। ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଛି ସୁପର୍ଣ୍ଣଖାର ନାକ। ଏହିଠାରେ ଖର ଦୂଷଣ ଆଦି ଅସୁର ମଲେ, ଆଦି ଅସୁର ମଲେ, ଏହିଠାରେ ମାୟା ମୃଗକୁ ଆମ୍ଭେ ନେତ୍ରେ ଦେଖିଲେ। ଏହା କହି ସୌମିତ୍ରୀ ଯେ ସେଠୁ ଚାଲିଣ ଗଲେ, ସେଠୁ ଚାଲିଣ ଗଲେ, ଘଞ୍ଚ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।